ଅତନୁ ବାବୁ କହିଲେ ଯେ ଯେଉଁମାନଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଛି ଏବଂ ଯେଉଁମାନେ ଦଳ ସହିତ ବିଶ୍ୱାସଘାତକତା କରିଛନ୍ତି, ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ। ଆପଣ ଏମିତି ଦଳ ସହିତ କ'ଣ ବିଶ୍ୱାସଘାତକତା କଲେ, ଇଏ ବଡ଼ ପ୍ରଶ୍ନ।
ନାଇଁ, ବର୍ତ୍ତମାନ ମୁଁ ତ ଜାଣିନି କୋଉ କଣ୍ଟେକ୍ସଟରେ କୁହାଯାଉଛି। ନା ଦୁର୍ନୀତି କରିଛି ନା କୌଣସି ବିଶ୍ୱାସଘାତକତା କରିଛି। ତ ମୁଁ ଏଇଟା ଆପଣଙ୍କ ମାଧ୍ୟମରୁ ଜାଣୁଛି, ମତେ ତ କେହି କହିନାହାନ୍ତି। ମୁଁ କଥା ହେଲେ ଜଣା ପଡ଼ିବ। ଆଗ ସେମାନେ ଟଚରେ ରୁହନ୍ତୁ କି କ'ଣ ଆସନ୍ତୁ। ବର୍ତ୍ତମାନ ସମୟରେ ମୁଁ ଜାଣିନି ଯେ କୋଉ କଣ୍ଟେକ୍ସଟରେ ସେମାନେ କହୁଛନ୍ତି ଯେ କ'ଣ ବିଶ୍ୱାସଘାତକତା କରିଛି।
ଅରବିନ୍ଦ ବାବୁ, ଆପଣ ଦଳ ପାଇଁ କାମ କରିଛନ୍ତି, ଆସେମ୍ବଲିରେ ଆପଣଙ୍କ ପରଫର୍ମାନ୍ସ ବଢ଼ିଆ ଥିଲା, ଆପଣ ଗ୍ରାଉଣ୍ଡକୁ ଯାଉଥିଲେ, ଲୋକଙ୍କ ସହିତ ଥିଲେ, କିନ୍ତୁ ଦଳ ଆପଣଙ୍କ ବିରୋଧରେ ଯେଉଁ ଆକ୍ସନ୍ ନେଇଛି ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆପଣ ବି ଏ ନିଷ୍ପତ୍ତିରେ ଆପଣ ବି ନିଜେ ଆଶ୍ଚର୍ଯ୍ୟ ଯେ ମୁଁ ଏମିତି କ'ଣ କଲି ଯେ ଦଳ ମୋ ଏଗେନ୍ଷ୍ଟ ଏମିତି ଆକ୍ସନ୍ ନେଉଛି।
ହଁ, ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଅଛି ମୁଁ, କାରଣ ମୁଁ ଜାଣିନଥିଲି ଏମିତି କିଛି ଘଟଣା ଘଟୁଛି ବୋଲି। ମୁଁ ବି ଖବର ପାଇଲି ଏ ଘଣ୍ଟେ ପୂର୍ବରୁ। ତ ଆଗ ମୁଁ ବୁଝେ କ'ଣ ଅସୁବିଧାଟା କ'ଣ ହେଇଛି, ବୁଝିଲା ପରେ ଗଣମାଧ୍ୟମ ସହିତ ଖୋଲାଖୋଲି ଭାବେ ଆଲୋଚନା କରିବା।
ଅରବିନ୍ଦ ବାବୁ, ଆପଣଙ୍କୁ ଲାଗୁଛି କି ଏବେ ବି ଯାହା ଚିତ୍ର ଆସୁଛି ସାମ୍ନାକୁ, ଏବେ ବି କିଛି ନିର୍ଦ୍ଦିଷ୍ଟ କୋଟେରୀ ଯେଉଁମାନେ ଆଗରୁ କଣ୍ଟ୍ରୋଲ କରୁଥିଲେ, ଏବେ ବି ସେମାନଙ୍କ କଣ୍ଟ୍ରୋଲରେ ବିଜୁ ଜନତା ଦଳ ଅଛି ଏବଂ ଯେଉଁମାନେ ତାଙ୍କ କଥା ମାନିବେନି ବା ଯେଉଁମାନେ ତାଙ୍କ ମନମାନିରେ ଚାଲିବେନି ତାଙ୍କ ବିରୋଧରେ ଆକ୍ସନ୍ ହେବ, ଏ ମେସେଜ ବି ସାମ୍ନାକୁ ଆସୁଛି। ଏମିତି ଆପଣଙ୍କ ମନକୁ ଏ ଚିନ୍ତା ବି ଆସୁଛି?
ନାଇଁ, ମୋ ମନରେ ଏମିତି କିଛି ଚିନ୍ତା ନାହିଁ। ନିର୍ଦ୍ଦିଷ୍ଟ କୋଟେରୀ ସହିତ ମୁଁ ତ ଜାଣିନି କୋଟେରୀ କାହା ବିଷୟରେ ଆପଣ କହୁଛନ୍ତି। ତ ମୋର ଦଳର ସମସ୍ତ ସଦସ୍ୟ ସହିତ ଭଲ ସମ୍ପର୍କ, ଭଲ କଥାବାର୍ତ୍ତା। ମୁଁ ତ ଦେଢ଼ ବର୍ଷ ହେଲା ଦଳରେ ଜଏନ୍ କରିଛି, ତ ସେଭଳି କୌଣସି ଦିଗକୁ ମୁଁ ଯିବାକୁ ଚାହୁଁନି। ବର୍ତ୍ତମାନ ଆଗ ମୁଁ ଜାଣିବାକୁ ଚାହିଁବି ଯେ କ'ଣ ପାଇଁ ସସ୍ପେଣ୍ଡ କରିଛନ୍ତି, ତାପରେ ଆମେ କଥାବାର୍ତ୍ତା କରିବା।
ଅରବିନ୍ଦ ବାବୁ, ଲାଗୁନି ଆଗକୁ ରାଜ୍ୟସଭା ନିର୍ବାଚନ ଆସୁଛି, ଦଳରୁ ଆଗରୁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସସ୍ପେଣ୍ଡ କରାଯାଇଛି, ଶ୍ରୀମୟୀ ମିଶ୍ରଙ୍କୁ ସସ୍ପେଣ୍ଡ କରାଯାଇଛି, ସେପଟେ ଲାଲବିହାରୀ ହିମିରିକା ଘର ଛାଡ଼ିଛନ୍ତି ଦଳ, ଭାସ୍କର ରାଓ ଦଳ ଛାଡ଼ିଛନ୍ତି। ଯେତେବେଳେ ଦଳ ଏକାଠି ହେବା କଥା, ରାଦର କ୍ଷମତାରୁ ଯିବା ପରେ ଦଳ ଭାଙ୍ଗି ଭାଙ୍ଗି ଯାଉଛି, ଦଳ ଭିତରେ ବିଭିନ୍ନ ଜାଗାରେ ମେଳି ବି ହେଉଛି, ଏଇଟା ଦଳ ପାଇଁ ବିଲକୁଲ ବି ଶୁଭଙ୍କର ନୁହଁ।
କାହାକୁ ସସ୍ପେଣ୍ଡ କରିଛନ୍ତି ସେଟା ଯିଏ ସସ୍ପେଣ୍ଡ କରିଛନ୍ତି ତାଙ୍କ ନିଷ୍ପତ୍ତି। ମୁଁ ତ ବର୍ତ୍ତମାନ ସେ ବିଷୟରେ କିଛି କହିବାକୁ ଚାହୁଁନି। ତ ରାଜ୍ୟସଭା ଆଗକୁ ଦେଖିବା, ରାଜ୍ୟସଭା ବିଷୟରେ ମୁଁ ବିଲକୁଲ ବିବ୍ରତ ନୁହେଁ। ବର୍ତ୍ତମାନ ଆଗ ଗୋଟେ ଗୋଟେ କଥାବାର୍ତ୍ତା କଲା ପରେ ଆମେ ପରବର୍ତ୍ତୀ ଷ୍ଟେପକୁ ଯିବା ଆମେ।
ଓକେ, ଅରବିନ୍ଦ ବାବୁ, ଆପଣ ଯେଉଁ ଡ୍ରିମ୍ ଦେଖିକି ଗୋଟେ ଦଳରେ ମିଶିଥିବେ ବା ଯେଉଁ ଆଦର୍ଶକୁ ଅନୁପ୍ରାଣିତ ହେଇକି ଆପଣ ଏ ଦଳରେ ମିଶିଥିଲେ, ଦେଢ଼ ବର୍ଷ ପୂର୍ବର ଚିତ୍ର ଆଉ ଏବେର ଚିତ୍ର ସମାନ ଅଛି ଦଳରେ? ସେ ଶୃଙ୍ଖଳା କଥା କୁହନ୍ତୁ, ସେ ନବୀନ ବାବୁଙ୍କ ନେତୃତ୍ୱ କଥା କୁହନ୍ତୁ, ଏସବୁ ସମାନ ଅଛି?
ନବୀନ ବାବୁ ତାଙ୍କ ନେତୃତ୍ୱ ନେଉଛନ୍ତି, ସେଥିରେ କୌଣସି ମୁଁ ଖରାପ କି କହିନି, ଭଲ। ସେ ଆମ ଲିଡର, ସେ ନେତୃତ୍ୱ ନେଉଛନ୍ତି, ସେଥିରେ କିଛି ମୋର ଦ୍ୱିମତ ନାହିଁ। ଏବଂ ପାର୍ଟି ଯାହା କହିଛି ମୁଁ ସେୟା କରିଛି। ଆଉ ବର୍ତ୍ତମାନ ସମୟରେ ତ ମୁଁ ଯାହା ଜାଣିଛି କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ଆପଣ ଯାହା କହିଲେ ମୁଁ କିଛି କରିନାହିଁ। ତ ବର୍ତ୍ତମାନ ମୁଁ ଆଗ ଜାଣେ କ'ଣ ପାଇଁ ସସ୍ପେନସନଟା ଆସିଛି, ତାପରେ ଆମେ କଥାବାର୍ତ୍ତା କରିବା।
କିନ୍ତୁ ଅରବିନ୍ଦ ବାବୁ, ଅତନୁ ବାବୁ କୁହନ୍ତୁ କିମ୍ବା ଦିବ୍ୟଶଙ୍କର ମିଶ୍ର କୁହନ୍ତୁ, ଗଣେଶ୍ୱର ବେହେରା କୁହନ୍ତୁ, ଜଣ ଜଣକୁ ଲଗେଇକି ଏକ ଦଳ ବିରୋଧୀ ବିଶ୍ୱାସଘାତକତା ଏମିତି କହିବା, ଯେହେତୁ ଆପଣ ଜଣେ ଶୃଙ୍ଖଳିତ ବିଧାୟକ, ତାଙ୍କ ବିରୋଧରେ ଏମିତି କହିବା, ଏଇଟା ଆପଣଙ୍କୁ ଠିକ୍ ଲାଗୁନି? ଏଇଟା ଆପଣଙ୍କୁ ମର୍ମାହତ କରୁଛି?
ନାଇଁ, ଆଗ ଶୁଣନ୍ତୁ, ଯିଏ ବି ମତ ରଖିଛନ୍ତି ସେ ତାଙ୍କ ସ୍ୱତନ୍ତ୍ର ମତ ରଖିଥିବେ କି ଦଳୀୟ ମତ ରଖିଥିବେ। ମୋ ସହିତ ସେ ଆଲୋଚନା କରିନାହାନ୍ତି, ବୋଧ ଆଲୋଚନା କରା ପରେ ବି ମୁଁ ଜାଣିବି ଯେ କ'ଣ ହେଇଛି। ତ ବର୍ତ୍ତମାନ ପ୍ରାରମ୍ଭିକ ପରିସ୍ଥିତିରେ ମୁଁ କୌଣସି ମନ୍ତବ୍ୟ ରଖିବିନି। ଆଗ ମୁଁ ଜାଣିବାକୁ ଚାହିଁବି ଯେ କ'ଣ ପାଇଁ ସସ୍ପେନସନଟା ଆସିଛି ଏବଂ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ମାନେଟା କ'ଣ ସେ ବୁଝେଇବେ, ତାପରେ ମୁଁ ଗଣମାଧ୍ୟମ ସହିତ ଆଲୋଚନା କରିବି।
ଅରବିନ୍ଦ ବାବୁ, ଶେଷ ପ୍ରଶ୍ନ, ଲାଷ୍ଟ ଟାଇମ୍ ଆପଣ ନବୀନ ବାବୁଙ୍କୁ କେବେ ଭେଟିଥିଲେ ଏବଂ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ଏଇ ଯେଉଁ ପ୍ରଶ୍ନର ଉତ୍ତର ନବୀନ ବାବୁ ରଖିବେ?
ନବୀନ ବାବୁ ତ ବିଧାନସଭାରେ ଭେଟିଥିଲି, ତାପରେ ତ ଆଉ ମୁଁ ଭେଟି ନାହିଁ, ମୁଁ ବ୍ୟସ୍ତ ରହିଯାଇଛି, ନବୀନ ବାବୁ ବ୍ୟସ୍ତ ଅଛନ୍ତି, ତ ତାପରେ ମୁଁ ଭେଟି ନାହିଁ। ନିଶ୍ଚୟ ମୁଁ ଚେଷ୍ଟା କରିବି ନବୀନ ବାବୁଙ୍କ ସହିତ ଭେଟିକି ଆଲୋଚନା କରିବା ପାଇଁ। ଆଲୋଚନା କରେ ନିଶ୍ଚିତ ଭାବେ, ଯଦି ଆଲୋଚନା କଲା ପରେ ଆପଣଙ୍କ ସହିତ ଯୋଗାଯୋଗ କରି କଥାବାର୍ତ୍ତା ହେବା।
ଓକେ, ଶେଷ ପ୍ରଶ୍ନ, ଯଦି ସସ୍ପେନସନ ନ ଉଠେ ତାହେଲେ ଆପଣ ଦଳ ସହିତ ରହିବେ ନା ଆପଣ ବିକଳ୍ପ କଥା ଚିନ୍ତା କରିବେ?
ନାଇଁ, ଏତେ ବାଟକୁ ଯିବାନି ଯେ ସସ୍ପେନ୍ସନ ଉଠିଲା କ'ଣ ବିକଳ୍ପ କଥା ନାହିଁ। ଆଗ ମୁଁ ବୁଝାବୁଝି କରେ, ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ରୋଚ୍ ନେବା।
ଓକେ
ଆଗ ମୁଁ ବୁଝେ କ'ଣ ପାଇଁ ସସ୍ପେନ୍ସନ ହେଇଛି, କ'ଣ ଆଣ୍ଟିପାର୍ଟି ଆକ୍ଟିଭିଟି କ'ଣ କହୁଛନ୍ତି, ତାପରେ ଆମେ ଜାଣିବା ଯେ କ'ଣ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏକ୍ସକ୍ଲୁସିଭଲି ଥିଲେ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ପାଟକୁରାର ବିଧାୟକ, ବିଜେଡି ବିଧାୟକ। ବିଜେଡି ତାଙ୍କୁ ସସ୍ପେଣ୍ଡ କରିଛି ଏବଂ ସେ କହୁଛନ୍ତି ଯେ ମୁଁ ଜାଣିନି ରିଜନ୍ କ'ଣ ଏବଂ ମୁଁ ବି ଆଶ୍ଚର୍ଯ୍ୟ ହେଇଛି ଯେ ଆଣ୍ଟି ପାର୍ଟି କାର୍ଯ୍ୟକ୍ରମ ମୁଁ କିଛି କରିନି, ମୋ ଏଗେନ୍ଷ୍ଟରେ ଆକ୍ସନ୍ ମୋତେ ଆଶ୍ଚର୍ଯ୍ୟ କରୁଛି ଏବଂ ଇଏ କାହିଁକି କରାଯାଇଛି ମୁଁ ନିଶ୍ଚୟ କଥା ହେବି। କଥା ହେଇସାରିଲା ପରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ମୋ ଏଗେନ୍ଷ୍ଟରେ କାହିଁକି ଆକ୍ସନ୍ ନିଆଯାଇଛି ଏବଂ ଯେଉଁମାନେ କହିଛନ୍ତି ତାଙ୍କୁ କହିବା ପାଇଁ କୁହାଯାଇଥିବ, କିନ୍ତୁ ମୋତେ ଏ ନିଷ୍ପତ୍ତି ଆଶ୍ଚର୍ଯ୍ୟ କରିଛି ଏଇଥିପାଇଁ ଯେ ମୁଁ ବିଶ୍ୱାସଘାତକତା କରିନାହିଁ, ମୁଁ କୌଣସି ଦୁର୍ନୀତିରେ ଲିପ୍ତ ନାହିଁ କିମ୍ବା ମୁଁ ଦଳ ବିରୋଧରେ କିଛି କାମ କରିନାହିଁ। ଦଳ ମୋତେ ଯେତେବେଳେ ଯାହା କହିଛି ମୁଁ ସେୟା କରିଛି ଶୃଙ୍ଖଳିତ କର୍ମୀ ଭାବେ ଏବଂ ମୁଁ ନିଶ୍ଚୟ ଭେଟିବି ଏବଂ ନବୀନ ବାବୁଙ୍କୁ ଭେଟିବି ଏବଂ ଏ ସମ୍ପର୍କରେ ଜଣେଇବି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ସସ୍ପେଣ୍ଡ କରାଗଲା ଅରବିନ୍ଦ ମହାପାତ୍ରଙ୍କୁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।